ZEE5 आज ही सब्सक्राइब करें और देखें अपने मनपसंद शोज।
ମାନି ଏ ଘର ପରିବାର ପାଇଁ ଯାହା ସବୁ କରିଛନ୍ତି ନା, ତାକୁ କେବେ ବି ଭୁଲି ହବନି। ତମମାନେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ରୁହ କି ନ ରୁହ, କିନ୍ତୁ ମୁଁ ଜୀବନ ସାରା ମାନିଙ୍କ ପାଖରେ କୃତଜ୍ଞ ରହିବି। ତେଣୁ ରିକ୍ୱେଷ୍ଟ କରୁଛି, ମାନିଙ୍କ ବିଷୟରେ ବାଜେ କଥା କହିବା ବନ୍ଦ କର।
ଓ ଆଚ୍ଛା, ତାହେଲେ ଠିଆ ହେଇଛ କାହିଁକି? ଅପେକ୍ଷା କାହାକୁ କରୁଛ? ଯାଅ, ମାନିକି ଡାକି ଆଣ ଘର ଭିତରକୁ। ତା ବେକରେ ଫୁଲମାଳ ପକେଇ ତାକୁ ପୂଜା କର।
ଚାରୁ।
ଏବେ କୁହ ମାନି, ତମକୁ ଏବେ କେମିତି ଲାଗୁଛି? ଠିକ୍ ଅଛ?
ଆପଣ ତ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ବସିଛି, ଠିକ୍ ଅଛି ମୁଁ। କିନ୍ତୁ କାଲି ମୋର କ'ଣ ହେଲା ମୁଁ ଏବେ ଯାଏଁ ବି ବୁଝିପାରୁନି। ମୋତେ ଲାଗୁଛି ମୋ ମନ ଭିତରେ ବହୁତ ଦିନ ଧରିକି ଗୋଟେ କଥା ଥିଲା, ଆଉ ସେ କଥା କାଲି ହଠାତ୍ ବାହାରକୁ ଚାଲି ଆସିଲା।
ସେ କଥାଟା କ'ଣ ମାନେ ସତରେ ମୁଁ ଜାଣିବା ପାଇଁ ଚାହୁଁଛି। ତମ ମନ ଭିତରର କଥା ମୋର ଜାଣିବା ନିହାତି ଜରୁରୀ, କିନ୍ତୁ ତମେ ମୋତେ କହୁନ।
ନା ସାର୍, ସତରେ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଯଦି କହିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ। ଆଚ୍ଛା, ସେ କଥା ଛାଡ଼ନ୍ତୁ ନା। ସତ କହୁଛି ସାର୍, ଗୁରୁଦେବ ମୋତେ ବହୁତ ଭଲ ପାଉଥିଲେ, ଆଉ ହଠାତ୍ ତାଙ୍କର ଏମିତି ଖବର ଶୁଣିକି ମୁଁ ବହୁତ ସକ୍ ହେଇଗଲି। ସେଇଥିପାଇଁ ବୋଧେ ମୋ ଦେହ ଏମିତି ଖରାପ ହେଇଗଲା।
ହେଇପାରେ।
ସାର୍, ମୁଁ ଗୋଟେ କଥା ପଚାରିପାରିବି?
ଅଫକୋର୍ସ, ପଚାର।
ମୁଁ ଆଜି ଆପଣଙ୍କ ସହିତ ମନ୍ଦିର ଯିବାକୁ ଚାହୁଁଛି, ଆପଣ ମୋତେ ନେଇକି ଯିବେ?
ଆଚ୍ଛା, ଏବେ କାହା ମଙ୍ଗଳ କାମନା କରି ତମେ ମନ୍ଦିରକୁ ପୂଜା କରିବା ପାଇଁ ଯିବ?
କାହା ପାଇଁ ତ କହିବିନି, କିନ୍ତୁ ମୁଁ ଯିବାକୁ ଚାହୁଁଛି। ଆପଣ ମୋ ସାଙ୍ଗରେ ଯିବେ ନା?
ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ, ତମେ ରେଡ଼ି ହେଇଯାଅ। କେତେବେଳେ ଯିବା ପାଇଁ ଚାହୁଁଛ?
ଆଉ ଟିକେ ପରେ।
ଓକେ। ଆଚ୍ଛା ମାନି, ମୁଁ ତୁମକୁ ଅଫିସ୍ କାମରୁ କିଛି ଦିନ ପାଇଁ ଛୁଟି ଦେଉଛି। ଆରେ ଏମିତି କ'ଣ ଦେଖୁଛ?
ଆପଣ ମୋତେ ଛୁଟି ଦେବେ? ମୁଁ ସ୍ୱପ୍ନ ଦେଖୁନି ତ? ମୋତେ ଟିକେ ଛୁଇଁଲେ।
କ'ଣ ହେଲା?
ନା ମାନେ ମୁଁ ରାଗି ବସ୍ ମୋତେ ପୁଣି ଛୁଟି ଦେବେ? ମୋର ତ କାହିଁ ଏକଥା ଏପର୍ଯ୍ୟନ୍ତ ବି ବିଶ୍ୱାସ ହେଉନି। ଆପଣ ସତରେ ଏକଥା କହୁଛନ୍ତି ତ?
ଆଚ୍ଛା, ତାହେଲେ ଯଦି ତୁମକୁ ଛୁଟି ଦରକାର ନାହିଁ ତାହେଲେ ତୁମକୁ ଛୁଟି ମିଳିବନି।
ନା ନା, ଇଏ କି କଥା?
ନା, ତମେ ମୋତେ ରାଗି କହିଲ, ସେଥିପାଇଁ ତମ ଛୁଟି କ୍ୟାନସଲ୍। ମାନେ କ'ଣ ହେଲା? ଠିକ୍ ଅଛ?
ମୋ ମୁଣ୍ଡଟା କ'ଣ ପାଇଁ ବୁଲେଇ ଦେଲା।
ଲାଗୁଛି ବୋଧେ ତୁମର ବ୍ଲଡ଼ ପ୍ରେସର ନର୍ମାଲ ନାହିଁ, ଚେକ୍ କରିବା ପାଇଁ ପଡ଼ିବ। ଟିକେ ପଲ୍ସ ଦେଖେଇଲ।
ଜିନାଦି, ଗୋଟେ କଥା କହିବାର ଥିଲା।
ହଁ କହ, ଏଥିରେ ତୋର ପରମିଶନ କ'ଣ ଦରକାର?
ଜିନାଦି, ମୁଁ ଏତେ ଦିନ ହେଲା ଏ ଘରେ ରହିଲିଣି, ୟା ଭିତରେ ମୁଁ ଗୋଟେ କଥା କ୍ଲିୟର ଲକ୍ଷ୍ୟ କରୁଛି, ମାନିର କିଛି ବି ପ୍ରୋବ୍ଲେମ ହେଲେ ଅଭି ସବୁବେଳେ ତାରି ସେବାରେ ରହୁଛି। ମାନିଠୁ ଅଲଗା ହେଇ ସେ ରହି ହିଁ ପାରୁନି।
ମୁଁ ବୁଝିପାରୁନି ତୁ କ'ଣ କହିବାକୁ ଚାହୁଁଛୁ।
ଜେଜେମା, ମୁଁ ଗୋଟେ ଝିଅ, ମୋର ବି ମନ ଅଛି, ମୋର ବି ଭାବନା ଅଛି, ବଟ୍ ପ୍ରତି ମୁହୂର୍ତ୍ତରେ ଅଭି ସେସବୁକୁ ଇଗ୍ନୋର କରି ଚାଲିଛି ଆଉ ତାର ସବୁ ସମୟ ସେ ମାନିକୁ ଦଉଛି, ଯୋଉଟାକି ମୋତେ ବହୁତ କଷ୍ଟ ଦଉଛି।
ମୁଁ ତ ଫିଲିଙ୍ଗସକୁ ବୁଝିପାରୁଛି ଦିଶା, ହେଲେ ତୁ ଏତେ ଟେନସନ୍ କାହିଁକି ନେଉଛୁ? ଆରେ ଆଗକୁ ଅଭି ସହିତ ତୋର ବାହାଘର ହବ, ସେଥିପାଇଁ ଆମେ ଅଙ୍କଲ ଆଣ୍ଟିଙ୍କ ସହିତ କଲ୍ରେ କଥା ହେଇଯିବୁ, ଜେଜେମା ନିଜେ କଥା ହେବେ।
ଦିଶା, ଏକଥା ତ ତୁ ଆଗରୁ ବି ଜାଣିଛୁ।
ଆଉ ବାକି ରହିଲା ଅଭି କଥା। ଠିକ୍, ମୁଁ ତ ଭାବୁଛି ଅଭିର ମାନି ପ୍ରତି କିଛି ଫିଲିଙ୍ଗସ୍ ତ ନିଶ୍ଚୟ ଅଛି, ଆଉ ଏ କଥାକୁ ମୁଁ ଅସ୍ୱୀକାର ବି କରୁନି, କିନ୍ତୁ ୟା ପଛରେ ବି କିଛି କାରଣ ଅଛି ଦିଶା। ଦେଖ, ମାନି କେବଳ ଅଭିର ଜୀବନ ବଞ୍ଚେଇନି, ସେ ଜେଜେମାଙ୍କର ଜୀବନ ବଞ୍ଚେଇଛି ଆଉ କିଡନାପରମାନଙ୍କ ପାଖରୁ ମୋତେ ବି ବଞ୍ଚେଇଛି। ତେଣୁ ତା ପ୍ରତି ଅଭିର ଫିଲିଙ୍ଗସ୍ ଆସିବା ଏଇଟା ଗୋଟେ ନ୍ୟାଚୁରାଲ କଥା। ତା ମାନେ ଏଇଆ ନୁହେଁ ଯେ ଅଭି ମାନି ପାଇଁ ତତେ ଛାଡ଼ିଦେବ।
ସେଇଆ ତ ହଉଛି ଜିନାଦି, ତମେ ଯଦି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ନା, ତାହେଲେ ଜାଣିପାରିବ। ମୋ ସହିତ ଠିକ୍ ସେଇଆ ହିଁ ହେଉଛି। ଅଭି ମୋଠୁ ବହୁତ ଦୂରେଇ ଯାଇଛି ଆଉ ମାନିର ବହୁତ ପାଖକୁ ଆସିସାରିଛି।
ବାସ୍, ମୋ ମତରେ ଏ ଟପିକକୁ ଏଇଠି ବନ୍ଦ କରିକି ଦିଶାର ମମ୍ ଡାଡଙ୍କ ସହିତ କଥା ହେବାଟା ଉଚିତ। ଆଉ ହଁ, ଅଭିକୁ ଏବେ ଡାକିକି ପଚାରି ଦିଅ ତାର ମତାମତ କ'ଣ, ଆଉ ତାକୁ ଏକଥା ବି ଜଣେଇ ଦିଅ ଯେ ଦିଶା ସହିତ ତାର ବାହାଘର ପାଇଁ ଆମେ ଆଗଉଛୁ। ସୋ କଲ୍ରେ କଥା ହେଲା ବେଳେ ତାର ଏଠି ରହିବା ନିହାତି ଦରକାର।
ମୁଁ ତାକୁ କେମିତି ଡାକିବି? ମୁଁ ତା ରୁମ୍କୁ ଯାଇଥିଲି, ବଟ୍ ସେ ତା ରୁମ୍ରେ ନାହିଁ।
କ'ଣ ହେଲା? ଅଭି ତ ରୁମ୍ରେ ନାହିଁ, ଏତେ ସକାଳୁ ସେ କୁଆଡ଼େ ଯାଇଛି?
କୁଆଡ଼େ ଆଉ ଯାଇଥିବ, ତାର ଅତି ପ୍ରିୟ ମାନିର ସେବା ଯତ୍ନ କରିବାକୁ ଯାଇଥିବ।
ଦିଶା, ଏମିତି କଥାବାର୍ତ୍ତା କରିବା ବନ୍ଦ କର। ଇଏ କି ଅଭଦ୍ରାମି? ତୋ ପାଖରୁ ମୁଁ ଏମିତି କଥା ଆଶା କରିନଥିଲି ଦିଶା।
ମା, ମୁଁ ଗୋଟେ କଥା ବୁଝିପାରୁନି, କିଏ ଯଦି କେତେବେଳେ ବି ମାନି ବିଷୟରେ କିଛି ବି କହୁଛି, ଆପଣ ତାକୁ ଏତେ ସପୋର୍ଟ କ'ଣ ପାଇଁ କରୁଛନ୍ତି? କାହିଁକି?
ଚାରୁ, ତମର ଏ ବାଜେ ଡ୍ରାମା ଟିକେ ବନ୍ଦ କରିବ କି? ବର୍ତ୍ତମାନ ଏଠି ଯୋଉ ଟପିକରେ ଆଲୋଚନା ଚାଲିଛି ସେଇ ଟପିକରେ ଯଦି କିଛି କହିବାର ଅଛି କୁହ, ନହେଲେ ଚୁପଚାପ ଏଠି ଛିଡ଼ା ହୁଅ। ଆମର ଏଠି କାହାରି ବି ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ତମର ଏ ବକବାସ ଶୁଣିବା ପାଇଁ କାହାରି ଧୈର୍ଯ୍ୟ ବି ନାହିଁ। ତମମାନେ ସମସ୍ତେ ମାନିଙ୍କୁ ସବୁବେଳେ ଦୋଷ ଦଉଛ। ମୁଁ ଗୋଟେ କଥା ବୁଝିପାରୁନି, ତମମାନଙ୍କୁ ମାନିଙ୍କର ଯୋଉ ଦୋଷଟା ଦେଖାଯାଉଛି ନା, ମତେ ତ କାହିଁ କେବେ ଦେଖାଯାଉନି। ମାନି ଏ ଘର ପରିବାର ପାଇଁ ଯାହା ସବୁ କରିଛନ୍ତି ନା, ତାକୁ କେବେ ବି ଭୁଲି ହବନି। ତମମାନେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ରୁହ କି ନ ରୁହ, କିନ୍ତୁ ମୁଁ ଜୀବନ ସାରା ମାନିଙ୍କ ପାଖରେ କୃତଜ୍ଞ ରହିବି। ତେଣୁ ରିକ୍ୱେଷ୍ଟ କରୁଛି, ମାନିଙ୍କ ବିଷୟରେ ବାଜେ କଥା କହିବା ବନ୍ଦ କର।
ଓ ଆଚ୍ଛା, ତାହେଲେ ଠିଆ ହେଇଛ କାହିଁକି? ଅପେକ୍ଷା କାହାକୁ କରୁଛ? ଯାଅ, ମାନିକି ଡାକି ଆଣ ଘର ଭିତରକୁ, ତା ବେକରେ ଫୁଲମାଳ ପକେଇ ତାକୁ ପୂଜା କର।
ଚାରୁ, ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ? ହଁ, ତମକୁ ଯୋଉ ଟପିକରେ ମନା କରାହଉଛି କଥା ହେବା ପାଇଁ, ତମେ ପର୍ଟିକୁଲାରଲି ସେଇ ବିଷୟରେ କାହିଁ କଥା ହଉଛ? ଆଜି ଯେତେବେଳେ ଏତେ କଥା ଆଲୋଚନା ଚାଲିଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋ ମନରେ ବି ସନ୍ଦେହ ଅଛି, ତମକୁ ନେଇ ପ୍ରଶ୍ନ ବି ଅଛି।
ZEE5 आज ही सब्सक्राइब करें और देखें अपने मनपसंद शोज।